Hello everyone, good morning, welcome back to my channel Kumar ଦୀପନକୁ ଆପଣମାନଙ୍କୁ ସ୍ୱାଗତ। ସୋ ଗାଇଜ୍, ମୁଁ ଆସି ପହଞ୍ଚିଛି ପୋଖରୀପୁଟ ଲେନ୍ 6ରେ ଆସି ପହଞ୍ଚିଛି, କାହିଁକିନା ଆଜି ସ୍ପେଶାଲ ତ୍ରିପାଠୀ ଫ୍ୟାମିଲିରୁ ମୋତେ welcome କରାଯାଇଛି। ସୋ ଗାଇଜ୍, ଆଜି ସ୍ପେଶାଲି ତାଙ୍କର ପୂଜା ଚାଲିଛି, ନବରାତ୍ରି ଦଶହରା ଆସୁଛି। ତ ମୁଁ ଏବେ ମୋ ଫ୍ରେଣ୍ଡକୁ ଡାକିବା ପାଇଁ ଚାହୁଁଛି, କାହିଁକିନା ସିଏ ପଦେ କିଛି କହିଲେ ବେଷ୍ଟ ହେବ। ତ ରାକେଶ, ଚାଲନ୍ତୁ ଯିବା, ତା ସହିତ କଥା ହେବା। ତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ କିଛି କହ, ଆଜି ଯେଉଁ ସ୍ପେଶାଲ ପୂଜା ଏତେ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି, ଆଉ ମୁଁ ସେଥିପାଇଁ ଚାହୁଁଛି ତୁ କିଛି ମୋ ଭିଉଅର୍ସ ମାନଙ୍କୁ କିଛି ଜଣେଇ ଦେ, କାହିଁକିନା କ'ଣ ଆଜି କେମିତି ସ୍ପେଶାଲ ଆଜି ପୂଜା ପାଇଁ ପ୍ରିପାରେସନ୍ ଚାଲିଛି।
ଜୟ ଜଗନ୍ନାଥ। ଦୀପନ, ତତେ ତ ପ୍ରଥମେ welcome.
Thank you so much.
ତୁ ଆଜି ଏତେ ବିଜି ସିଡ୍ୟୁଲ ଭିତରୁ ବାହାରିକି ଆସିଲୁ ମାଙ୍କ ଦର୍ଶନ ପାଇଁ।
ଆଚ୍ଛା, ତାହେଲେ ରାକେଶ, ଏବେ କଳସ ଯାତ୍ରା ଷ୍ଟାର୍ଟ ହବ ନା ନାହିଁ? କେତେ ସମୟ ଅଛି ଏବେ, କେତେ?
ଆମର 9:30 ପରେ କଳସ ଯାତ୍ରା ପାଇଁ ଶୁଭ ମୁହୂର୍ତ୍ତ ଅଛି। ବର୍ତ୍ତମାନ ଆମର ମାଙ୍କର ଯୋଉ ନବପତ୍ରିକା ବନ୍ଧାବନ୍ଧି, ତାପରେ ମଣ୍ଡଳ, ତାପରେ ଅଖଣ୍ଡ ଦୀପ, ସେ ସବୁ ଆୟୋଜନ ଚାଲିଛି। ତାପରେ ସମସ୍ତେ ଆସିବେ, ଆମର 12-13 ଜଣ ପାଖାପାଖି ଆସିଲା ପରେ କଳସ ଯାତ୍ରା ଷ୍ଟାର୍ଟ ହବ। ଆହୁରି ସମୟ ଅଛି ଅଧଘଣ୍ଟା ପାଖାପାଖି। ତ ସେଥିପାଇଁ 9:30 ସମସ୍ତଙ୍କୁ ସମୟ ଦିଆହେଇଛି। 9:30 ପରେ ହିଁ ଆମ କଳସ ଯାତ୍ରା ଷ୍ଟାର୍ଟ। ଆଉ ନବରାତ୍ରିରେ ଆଜି ତ ପ୍ରଥମ ଦିବସ, ତୁ ଜାଣିଥିବୁ। ଆଜି ପ୍ରଥମେ ହେଲା ମା ଶୈଳପୁତ୍ରୀଙ୍କର ଅବତାର, ଯୋଉଟା ମାଙ୍କର ଶୈଳପୁତ୍ରୀ, ଯୋଉଟାକି ମାଙ୍କର ଆଜି ପ୍ରଥମ ବେଶ। ଆଉ ମା ବି ଆମର ବେଶ ବି ଆଜି ହେବେ। ତତେ ମୁଁ କହିବି, ରିକ୍ୱେଷ୍ଟ ବି କରିବି, ତୁ ରହ, ଦର୍ଶନ କରିବୁ, ତ ଭିଉଅର୍ସ ମାନଙ୍କୁ ବି ଦର୍ଶନ କରିକି ଯିବୁ।
ସୋ ଗାଇଜ୍, ଦେଖିଲେ ତ, ଆମେ ଏବେ ୱେଟ୍ କରିବା ଆଉ ଦେଖିବା କେମିତି କଳସ ଯାତ୍ରା ହେଉଛି।
ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି କୁମାର ଦୀପନର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଉ ମାଙ୍କର ବର୍ତ୍ତମାନ ପୂଜା ଦେଖିବା। ବର୍ତ୍ତମାନ କଳସ ଯାତ୍ରା ସରିଯାଇଛି, ସବୁ କଳସ ଆସି ରଖିଦେଇଛନ୍ତି।
ଏଠି ବି କଳସ ସ୍ଥାପନ ହେଇଗଲାଣି, ବର୍ଦ୍ଧନୀ କଳସ, ମାଙ୍କର ସମସ୍ତ କଳସ, ଅଖଣ୍ଡ ହାଣ୍ଡି। ଏବେ ମଣ୍ଡଳ କଟା ହବ, ନବପତ୍ରିକା ସ୍ଥାପନ ଚାଲିଛି। ଆଉ ସେଟା ନଅ ପ୍ରକାର ବୃକ୍ଷ। ମଉସା କହିବେ, ଆମ ଭାଇନା, କି ସେ ନଅ ପ୍ରକାର ବୃକ୍ଷର ମହତ୍ଵ କ'ଣ?
ନବପତ୍ରିକାର ପ୍ରଥମ ମୁଖ୍ୟତଃ ହେଲା ରମ୍ଭା ବୃକ୍ଷ, ବିଲ୍ୱ ବୃକ୍ଷ। ବିଲ୍ୱ ବୃକ୍ଷରୁ କାଲି ଆମେ ସନ୍ଧ୍ୟା ସମୟରେ ବିଲ୍ୱ ଆବରଣ କରି ବିଲ୍ୱ ବୃକ୍ଷରୁ ବିଲ୍ୱ ଫଳ ନେଇ ଆସିଛୁ। ବିଲ୍ୱ ବୃକ୍ଷ, ଧାନ, ଜାମୁ, ଅଶ୍ୱତ୍ଥ, ଆଖୁ, ଏଇରକମ ନଅ ପ୍ରକାର ବୃକ୍ଷକୁ ନେଇ ନବପତ୍ରିକା ସ୍ଥାପନ ମାଆଙ୍କର ନବମୂର୍ତ୍ତିର ପୂଜା ଏଇ ନବପତ୍ରିକା ଦ୍ୱାରା କରାଯାଏ।
ଆପଣମାନେ ଦେଖୁଛନ୍ତି ମାଙ୍କର କେତେ ସୁନ୍ଦର ସାଜସଜ୍ଜା, ମେଢ଼, ମାଙ୍କ ମୂର୍ତ୍ତି। ଆମେ ମାଙ୍କର ମୂର୍ତ୍ତିଟା କଟକ କୁମ୍ଭାର ସାହିରୁ ଆଣିଥିଲୁ, ମୃଣ୍ମୟୀ ପ୍ରତିମାଟା। ମାଙ୍କର ସବୁ ଅଳଙ୍କାର ଏସବୁ ଆପଣ ତ ପହଡ଼ ଖୋଲିଲେ ଦେଖିପାରିବେ, କେତେ ସୁନ୍ଦର ମାଙ୍କର ଅଳଙ୍କାର ଲାଗିଛି, ମାଙ୍କର ବେଶଭୂଷା, ମାଙ୍କର ବସ୍ତ୍ର। ପୁଣି କାଲି ବି ଆପଣଙ୍କୁ ମୁଁ ଏଇ ବ୍ଲଗରେ ଦେଖିବି ପୁଣି ମାଙ୍କର ଆଉ ଗୋଟେ ନୂଆ ବେଶ, ଦ୍ୱିତୀୟ ଦିନର ବେଶ। ମାସେ ଆଗରୁ ତ ଆମେ ପ୍ରିପେୟାର କରି ଚାଲିଥିଲୁ, ଆମେ ସାଙ୍ଗସାଥି ମାନେ ସମସ୍ତେ। Dipun also added with us. ତା ବାଦ ବି ଆମେ ସବୁ ସାଙ୍ଗସାଥି ମାନେ ମିଶିକି ମାଙ୍କର ସୁନ୍ଦର ସାଜସଜ୍ଜା ବନେଇଛୁ। ଧନ୍ୟବାଦ। ଆପଣ ସମସ୍ତଙ୍କୁ ଆମନ୍ତ୍ରଣ ରହିଲା ଆମ ତ୍ରିପାଠୀ ପରିବାର ତରଫରୁ। ଆପଣ ସମସ୍ତେ ଆସନ୍ତୁ, ମାଙ୍କ ଦର୍ଶନ କରନ୍ତୁ, ଆଶୀର୍ବାଦ ନେଇଯାଆନ୍ତୁ ଆଉ ମହାନବମୀ ପୂଜାରେ ଆମ ସହିତ ଯୋଗଦାନ କରନ୍ତୁ। ଧନ୍ୟବାଦ, ଜୟ ମାତା ଦି।
ସୋ ଗାଇଜ୍, ଦେଖିଲେ ତ କେତେ ସୁନ୍ଦର ଭାବରେ ସେ ବଢ଼ିଆ ସେ ବୁଝେଇ ଦେଲା ପୁରାପୁରି। ତ ସେଇଭଳିଆ ଏବେ ପୂଜା ହେବ। ମୁଁ ଅପଡ଼େଟ୍ ଆପଣମାନଙ୍କୁ ଧୀରେ ଧୀରେ ମୁଁ ଯେତିକି ପାରିବି ସେତିକି ଦେଉଛି ଆପଣମାନଙ୍କୁ ଭିଡ଼ିଓ। ତ ଆପଣ ପ୍ଲିଜ୍ ୱେଟ୍ କରନ୍ତୁ, ମୁଁ ଆଉ ଟିକେ ପରେ ଆସୁଛି। ସୋ ଗାଇଜ୍, ଫାଇନାଲି ଆସି ମୁଁ ରୁମ୍ରେ ପହଞ୍ଚିଗଲି। ଆଉ ଆପଣ ତ ଦେଖିଲେ ତ୍ରିପାଠୀ ଫ୍ୟାମିଲି ତରଫରୁ ଯାହା ବି ଆରେଞ୍ଜମେଣ୍ଟ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ମାଆଙ୍କ ଦର୍ଶନ ବି ମିଳିଗଲା, ମୁଁ ତ ପୁରା ଧନ୍ୟ ହେଇଗଲି। ଆଉ ଭଗବାନ କରନ୍ତୁ ଆପଣ ବି ମାଆଙ୍କୁ ଦର୍ଶନ କଲେ ଆପଣଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହଉ। ଆଉ ସବୁ ଭିଡ଼ିଓ ତ ବନେଇ ହେବନି, ଇମ୍ପସିବୁଲ୍, କାହିଁକିନା ମାଆଙ୍କର 9 ଦିନ ପୂଜା ହେବ ଆଉ ଭୋଗ ରାଗ ସବୁ ଯାହା ଯାହା ସବୁ ହେଉଛି, ସବୁ ତ ବନେଇ ହେବନି, କାହିଁକିନା ସବୁ ଭିଡ଼ିଓ କ୍ୟାପଚର୍ କରିହେବନି। ଯେତିକି ମାତ୍ରାରେ ଭିଡ଼ିଓ ମୁଁ ପାରିବି, ସେତିକି ମାତ୍ରାରେ ମୁଁ ଆପଣମାନଙ୍କୁ ଧୀରେ ଧୀରେ ଅପଡ଼େଟ୍ ଦେଇ ଚାଲିବି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଜୟ ମାତାଜୀ କି। ସୋ ଗାଇଜ୍, ଆଜି ମୁଁ ତ୍ରିପାଠୀ ଫ୍ୟାମିଲି ତରଫରୁ କୁମାର ଦୀପୁନ ଆପଣମାନଙ୍କୁ ସ୍ୱାଗତ ପୁଣି ଥରେ କରୁଛି। ଆପଣମାନେ ତ ଦେଖିସାରିଛନ୍ତି କଳସ ଯାତ୍ରା ଆଜି କିଭଳି ଭାବରେ ପୂଜା ହେଉଛି ଆଉ ମା କେତେ ସୁନ୍ଦର ସେ ସଜ ହେଉଛନ୍ତି। ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି, ଚାଲନ୍ତୁ।
ଗୃହାଣମାନ ମହାଦେବୀ ଦେହି ମେ ନମାଦିୟಂ। ଓಂ ଉତ୍ତିଷ୍ଠ ସମର୍ପୟାମି, ଆତ୍ମନ୍ୟं ସମର୍ପୟାମି, ନିବେଦୟାମି, ପ୍ରାର୍ଥୟାମି। ଭଗବତୀ ମା ନବଦୁର୍ଗାୟ ନେତ୍ରେ ସୌବିରଞ୍ଜनं ସମର୍ପୟାମି। କୁଙ୍କୁମं ସମର୍ପୟାମି, କୁଙ୍କୁମାର୍ଘ୍ୟं ସମର୍ପୟାମି, ଆତ୍ମନ୍ୟं ସମର୍ପୟାମି, ନିବେଦୟାମି, ପ୍ରାର୍ଥୟାମି।
ପକା ହେଇନଥିଲା।
କହିବ ବିଷୟରେ ମୋବାଇଲରେ ଡ୍ୟାନ୍ସ ଶିଖୁଛନ୍ତି ନା କୋଉଠି?
ପାନଟା ଉଲ୍ଟା ଭାଙ୍ଗି, ପାନଟା ଉଲ୍ଟା ଭାଙ୍ଗି।
ପାନଟା କିଏ?
ଏଇଟା ଗଧଙ୍କର ଗଧ, କୁକୁର ଗଧ। ସେଇଠି ଧର, ସେଇଠି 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 ପକେଇଦେବ ସେଇଠି।
ସୋ ଗାଇଜ୍, ଏବେ ଆମର ଜଣେ ବଡ଼ ଭାଇ, ବଡ଼ ମାନେ ବେଷ୍ଟ ଫ୍ରେଣ୍ଡ, ସବୁ ଯାହା ମାନିବ ଆମେ ତାଙ୍କୁ ରେସପେକ୍ଟ ଅନୁସାରେ, ସେ ହେଉଛି ଦୀପକ ଭାଇ। ଆଜି ଦିନ ସାରା ସକାଳୁ ଉଠିଲା ପରେ କ'ଣ ଭାବିକି ଆଜି ପୁରା ପ୍ରିପାରେସନ୍ ହେଲ ମାଆଙ୍କ ପାଖକୁ ଆସିବା ପାଇଁ?
ନମସ୍କାର। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମୁଁ ତ ପାଖାପାଖି 4 ବର୍ଷ ହେଲାଣି ଏଠି ପୂଜାକୁ ଆସୁଛି। ସେତେବେଳେ ଆମେ ଯେତେବେଳେ ଫଟୋ ବି ପୂଜା କରୁଥିଲୁ ମାଆଙ୍କର ରଖି, ସେତେବେଳଠୁ ଆସୁଛି। ଏବେ ମୂର୍ତ୍ତି ପୂଜା ଆମର ହେଉଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଯଦି ଦେଖୁଛନ୍ତି କି ଆସିବି ଦର୍ଶନ କରିପାରନ୍ତି।
ଗାଇଜ୍, ଦେଖିଲେ ତ କେତେ ସୁନ୍ଦର ଭାବରେ, ଆଉ ବହୁତ ଖୁସି ଲାଗିଲା ଦେଖିକି ମାଆଙ୍କର ଏତେ ସୁନ୍ଦର ବେଶ, ସୁନ୍ଦର ସଜ, ଆଉ ତାଙ୍କର ଆଳତି ଯେମିତି ସରିଲା ସେମିତି ବନ୍ଦାପଣା ବି ହେଲା। ତ ଚାଲନ୍ତୁ ଏବେ ଡାଇରେକ୍ଟଲି ତ୍ରିପାଠୀ ଫ୍ୟାମିଲି ତରଫରୁ କଥା ହେବା। ତ ଭଉଣୀ, ଆଜି ସକାଳୁ କ'ଣ ପ୍ରିପାରେସନ୍ କରିଥିଲେ ପୂଜା ପାଇଁ?
ଆଜି ତ ନବରାତ୍ରିର ତୃତୀୟ ଦିନ, ମାଆଙ୍କର ଚନ୍ଦ୍ରଘଣ୍ଟା ବେଶ। ଦେଖୁଥିବେ ଆମ ମାଆଙ୍କର ବେଶ ହେଇଛି। ଆଉ ପ୍ରତିବର୍ଷ ଆମ ବହୁତ ଅପେକ୍ଷା କରିଥାଉ ଏଇ ବର୍ଷ 9 ଦିନ ଆମ ପାଇଁ। ଯେମିତି ଜଗନ୍ନାଥଙ୍କର ନବଦିନାତ୍ମକ ଯାତ୍ରା ହେଇଥାଏ ରଥଯାତ୍ରା, ସେମିତି ଆମ ପାଇଁ ଏଇଟା ବହୁତ ବଡ଼ ଦିନ।
ନମସ୍କାର। ହଁ, ଦାଣ୍ଡିଆ ଏଥରକ ବି ବହୁତ ଭଲସେ ହବ। ମୁଁ ତ ଦାଣ୍ଡିଆ ପାଇଁକା ବହୁତ ଏକ୍ସାଇଟେଡ୍ ଅଛି। ଆଉ ମାଙ୍କ ପୂଜା ସହିତ ଦାଣ୍ଡିଆ ବି ନିଶ୍ଚିନ୍ତ ହବ।
ତ୍ରିପାଠୀ ଫ୍ୟାମିଲି ତରଫରୁ ବଡ଼ ମା ଏପର୍ଯ୍ୟନ୍ତ କିଛି ବି କହିନାହାନ୍ତି। ମୁଁ ଦେଖିବାକୁ ଯାଉଛି ବଡ଼ ମା କ'ଣ କହୁଛନ୍ତି। ତ ମା, ପ୍ରଥମେ ନମସ୍କାର।
ନମସ୍କାର। ସାରା ଆମେ ତ ଅପେକ୍ଷା କରି ରହିଛୁ ମାଙ୍କର ଦର୍ଶନ ପାଇଁ। ମାଙ୍କର ଦର୍ଶନ କରିକି ବହୁତ ଖୁସି, ବହୁତ ଖୁସି। ଆମେ ସବୁବେଳେ ମାଙ୍କୁ ଡାକୁ, ଏମିତି ଦର୍ଶନ ଦେଉଥାନ୍ତୁ, ଏମିତି ଆମେ ଦର୍ଶନ।
ତ ଧନ୍ୟବାଦ। ତ ଏମିତି ହିଁ ତ୍ରିପାଠୀ ଫ୍ୟାମିଲିକି ମା ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ତ ବହୁତ ଖୁସି ଲାଗିଲା। ସାର୍ ନମସ୍କାର। ଆଉ ଆପଣ କେମିତି ଆଜି ପୂଜା ପାଇଁ ପ୍ରିପାରେସନ୍ କରିଛନ୍ତି?
ମାଆଙ୍କ ପୂଜାରେ ଆମ ପରିବାର ଆମେ ସହଯୋଗ କରୁଛୁ। ଏଠି ବହୁତ ଆମକୁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି ମାଆଙ୍କ ଆଶୀର୍ବାଦରୁ।
ତ ବହୁତ ବଢ଼ିଆ ଲାଗିଲା, ତ୍ରିପାଠୀ ଫ୍ୟାମିଲି ପୁରା ସମସ୍ତେ ଥିଲେ। ତ ମୁଁ ପୁଣି ଆଉଥରେ ଆସିବି। ସୋ ଗାଇଜ୍, ଫାଇନାଲି ଆସି ମୋ ରୁମ୍ରେ ମୁଁ ପହଞ୍ଚିଗଲି ଆଉ ବହୁତ ଖୁସି ଲାଗିଲା। ତ୍ରିପାଠୀ ଫ୍ୟାମିଲି ସହିତ ମୁଁ ଯେଉଁ ଆଜି ଆଟାଚମେଣ୍ଟ ହେଇଥିଲି, ବିଲିଭ୍ କରିବେନି, ମୁଁ ଏତେ ଖୁସି ହେଇଯାଇଛି। ଭଗବାନ କରନ୍ତୁ ତାଙ୍କ ଫ୍ୟାମିଲିକି ପୁରା ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ ଆଜି ଯେତେ ସୁନ୍ଦର ମା ସଜ ହେଇଥିଲେ, ଉଫ୍, କ'ଣ କହିବି, ମାନେ ସେ ଯେଉଁ ମକୁଟ ପିନ୍ଧିଥିଲେ, ପୁରା ଗହଣାରେ ଛାଉଣି ହେଇଯାଇଥିଲେ ପୁରା। ମୁଁ ତ ପୁରା ଦେଖିକି ମୋ ଆଖି ଧନ୍ୟ ହେଇଯାଇଛି। ସୋ ଗାଇଜ୍, ଆଉ ବେଶୀ ସମୟ ନେବାନି, ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆମେ ନିଶ୍ଚୟ ଦେଖାହେବା। ଦାଣ୍ଡିଆ ଖେଳ କିଭଳି ଭାବରେ ଡାନ୍ସ ଆଉ ମସ୍ତି ହେବ, ମୁଁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ନିଶ୍ଚୟ ପହଞ୍ଚେଇବି। ଆଉ ଆପଣମାନେ ପ୍ଲିଜ୍ ୱେଟ୍ କରିଥିବେ ସେକେଣ୍ଡ ପାର୍ଟ 2କୁ। Bye bye.